I wanted to be like Rohit ଭାଇ, but ମୁଁ ହୋଇପାରିଲିନି ବା। ଏବେ ଘରୁ ପଳା ରେ। ଏବେକୁ ଆଉ ତିନିଟା ମ୍ୟାଚ୍ ହେଇଗଲାଣି, ସେ ସବୁ ଯାକ ଉପରେ ନଜର ପକେଇବା। ଆଗ ତମେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ।
Whatever.
आइए देखते हैं, मजा आएगा।
ଫୋର୍ଥ ମ୍ୟାଚ୍ ଗୁଜୁରାଟ ସହିତ ପଞ୍ଜାବର ମ୍ୟାଚ୍ ଥିଲା। ତାଇରେ ଗୁଜୁରାଟର ଯୋଉ ବ୍ୟାଟିଂ, ତାଙ୍କ ଟିମ୍ ନିଜେ ଛାନିଆ ହେଲେ ଯେ 160 ରନ୍ ହେଲା କେମିତି?
ये कैसे हो गया?
ଡିଟୋ ସେମ୍ ଟାଇପର ରିଏକ୍ସନ ଥିଲା ତାଙ୍କ ଟିମ୍ର। ଆଉ ତାପରେ ତାଙ୍କ ବୋଲିଂ, ମା ଗଙ୍ଗେ। ପଞ୍ଜାବ ଟିମ୍ର ବ୍ୟାଟିଂ ଭଲ ଚାଲିଥିଲା। 12 ଓଭରରେ 110 ରନରେ 2ଟା ୱିକେଟ୍ ମାତ୍ର ଯାଇଥିଲା। ମାତ୍ର ତାପରେ ଏଣ୍ଟ୍ରି ହେଲା ପ୍ରସିଦ୍ଧ କ୍ରିଷ୍ଣା, ଯିଏକି 4 ଓଭରରେ ମିନିମମ୍ 50ରୁ ଅଧିକ ରନ୍ ଦେବା ବାଲା ବୋଲର। ଭାଇନାର ଫାଷ୍ଟ ବଲରେ ଆଜ୍ଞା ୱିକେଟଟା ପଳେଇଲା। ଖାଲି ସେତିକି ନାହିଁ, 2 ଓଭରରେ କେବଳ 6 ରନ୍ ଦେଇକିରି ଗୋଟେ ପରେ ଗୋଟେ ତିନିଟା ୱିକେଟ୍ ନେଇଗଲେ।
रे बाबा रे बाबा रे बाबा, अरे देवा देवा देवा, मैं तो तेरे को हरामी समझता था, तू तो राम निकला रे, देव मानुस निकला रे।
ଏ ପରଫର୍ମାନ୍ସ ଦେଖିକିରି ଜିଟି ଫ୍ୟାନ୍ ଆଉ ମତେ ଲାଗିଲା ଯେ ଜିଟି ଜିତିବ ବୋଲିକିରି। ମାତ୍ର ପ୍ରସିଦ୍ଧ ଲେଜେଣ୍ଡାରୀ ବୋଲର ଲାଷ୍ଟ 2 ଓଭରରେ 23 ରନ୍ ଦେଲା ପରେ ଫ୍ୟାନ୍ସ ମାନଙ୍କର ରିଏକ୍ସନ କ'ଣ ଥିଲା ଦେଖ।
ఎందుకులే నీకు ఏస్ బతుకు।
ପଞ୍ଜାବ ଏ ମ୍ୟାଚଟାକୁ ଇଜି ୱିନ୍ରୁ ହାର୍ଡ ୱିନ୍ କରିବା ପରେ ଶ୍ରେୟସ ଆୟର ଭାଇନା କିସ କହିଲେ ଦେଖ।
कैसा लगा मेरा मजाक?
ତାପରେ ପଞ୍ଜାବ ଫ୍ୟାନ୍ ମାନଙ୍କର ରିଏକ୍ସନଟା ହେଲେ ଏ ଟାଇପର ଥିଲା। ଗୁଡ୍ ମଜାକ, you are a good ମଜାକ, ବଟ୍ ତମର ମଜାକ ମତେ hurting me. Next match LSG versus Delhi Capital. Delhi batting first କଲେ ଆଉ ଆମର ରିଷଭ ପନ୍ତ ଭାଇନା ଯୋଉ ଟାଇପର ଅନଫର୍ଚୁନେଟ୍ ରନ୍ ଆଉଟଟା ହେଇଗଲେ, ତାପରେ ତାଙ୍କ ରିଏକ୍ସନଟା କ'ଣ ଥିଲା ଦେଖ।
अगर हम करें तो करें क्या?
ତାପରେ ତାଙ୍କ ଟିମ୍ ମଧ୍ୟ ବେଶୀ କିଛି କରିପାରିଲେନି, ମାତ୍ର 141 ରନ୍ କଲେ। ମ୍ୟାଚ୍କୁ 6 ୱିକେଟରେ ହାରିବା ପରେ ରିଷଭ ପନ୍ତ ଭାଇନା କିସ କହିଲେ ଦେଖ।
I'm not interested. I'm not interested यार।
ମତେ ଜିତିବାର ଇଚ୍ଛା ଏକା ନାହିଁ। ଏବେ ନେକ୍ସଟ ଦେଖ, SRH versus KKR ମ୍ୟାଚ୍ରେ କେମିତି ସବୁ ଖେଳ ହେଲା। SRH first batting କଲା ଆଉ ଓପେନର ହେଡ୍କୁ ଅଭିଷେକ କେରକେରା ଖେଳ ଆରମ୍ଭ କଲେ। 5 ଓଭର 80 ରନ୍। ଏଟା ଦେଖିକିରି ଅରେଞ୍ଜ ଆର୍ମିର ରିଏକ୍ସନ।
अब गर्दा उड़ेगा भैया, ये क्या बोले दी।
ଆଉ ଆମର ବରୁଣ ଚକ୍ରବର୍ତ୍ତୀ ଭାଇନାକୁ ଯୋଉ ପ୍ରକାର ମାଡ଼ ହେଲା, ତାପରେ ଭାଇନାର ରିଏକ୍ସନଟା କେମିତି ଥିଲା ଦେଖ।
अबे बर्बाद, अबे बर्बाद, अबे बर्बाद, କଣ କଲ ତମେ, କଣ କଲ?
SRH ଯେମିତି ଆଣ୍ଟ ଷ୍ଟାର୍ଟ ଦେଲେ, ଫ୍ୟାନ୍ସ ମାନଙ୍କର ରିଏକ୍ସନଟା ହେଲେ ମଧ୍ୟ ସିନ୍ ଆଣ୍ଟା ଥିଲା।
मजाक ये।
ଆଉ KKR batting କଲାବେଳୁ ଆମର ଅଜିଙ୍କ୍ୟ ଭାଇନା ଆଉଟ୍ ହେଲା ପରେ
भाई, मुझे माफ कर दो। सॉरी भाई, मेरी गलती हो भाई।
KKR ଟିମ୍ର ମିଡିଲ ଅର୍ଡର ଆଉ ଲୋଅର ମିଡିଲ ଅର୍ଡରର ବ୍ୟାଟିଂ ଯୋଉ ପ୍ରକାର ଥିଲା ନା, ତାପରେ ଫ୍ୟାନ୍ସ ମାନଙ୍କର ରିଏକ୍ସନ।
नहीं भाई,
ମ୍ୟାଚ୍ ହାରିଲା ପରେ ରାହାନେ ଭାଇନା କିସ କହିଲେ ଦେଖ। ନା ଲଢ଼ବ ନା ଜିତବ, ଖାଲି ଖେଲବ ରେ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଯଦି ତମକୁ ଭଲ ଲାଗିଲା ହେଲେ ଲାଇକ୍ କର, କମେଣ୍ଟ କର, ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କର।